ହୀରାକୁଦର ଏବେ 10ଟା ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 2,45,252 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସନ ମଧ୍ୟ ସେତିକି ହେଉଛି। ହୀରାକୁଦର ଜଳସ୍ତର ଏବେ 625.10 ଫୁଟ ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ହୀରାକୁଦରେ ପାଖାପାଖି 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି, କ'ଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସିଧାସଳଖ ହୀରାକୁଦ ବର୍ତ୍ତମାନ ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ ଯେ ବର୍ତ୍ତମାନ ଆମେ ଅଛୁ ବୁର୍ଲା ପଟେ ରହିଛୁ। ହୀରାକୁଦର ରାଇଟ୍ ଡେକ୍ ଯେଉଁ କୁହାଯାଉଛି, ରାଇଟ୍ ଡେକ୍ ପଟେ ରହିଛୁ। ଏଠି ତିନୋଟି ଗେଟ୍ ଖୋଲା ହେଇଛି, ଲେଫ୍ଟ ଡେକ୍ରେ ସାତୋଟି ଗେଟ୍ ଖୋଲା ହେଇଛି। ଆଉ ଯେଉଁ ଜଳ ନିଷ୍କାସନ ହେଉଛି, 2,45,252 କ୍ୟୁସେକ୍ ଜଳ ନିଷ୍କାସନ କରୁଛି, ସେତିକି ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି। ନିଷ୍କାସନ ଯେଉଁ କରୁଛି, ପାୱାର କେନାଲରେ 18,000ରୁ ଅଧିକ କ୍ୟୁସେକ୍ ଜଳ ଯେଉଁ ନିଷ୍କାସନ କରାଯାଉଛି, କେନାଲରେ 1,000ରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସନ କରୁଛି। ବାକି ଯେଉଁ ଜଳ ରହୁଛି, ସେ ଜଳ ଆପଣଙ୍କର ଗେଟ୍ ଦ୍ୱାରା ନିଷ୍କାସନ କରାଯାଉଛି। ଯଦି ଆମେ ଦେଖିବା, ଉପର ମୁଣ୍ଡରୁ ଯେଉଁ ଜଳ ପ୍ରବାହ କେଉଁଠି ନା କେଉଁଠି ଧୀରେ ଧୀରେ କମିବାରେ ଲାଗିଛି, ତାକୁ ଦୃଷ୍ଟି ଆଖି ଆଗରେ ରଖାଯାଉଛି। ଅନ୍ୟପଟେ ଯଦି ଦେଖିବା, ଆଜିର ପାଣିପାଗକୁ ଅନୁଧ୍ୟାନ କରିବା ତ ବିଭିନ୍ନ ଜାଗାରେ ଝିପ୍ ଝିପ୍ ବର୍ଷା ମଧ୍ୟ ରହୁଛି, ମଧ୍ୟ ତାକୁ ମଧ୍ୟ ନଜରରେ ରଖାଯାଇକି ବର୍ତ୍ତମାନ ଗେଟ୍ ବନ୍ଦ କରାଯାଇଛି। ଗୋଟିଏ ଦିନରେ ଯଦି କହିବା, ଆମେ ଗତକାଲି କଥା କହିବା, 20ଟି ଗେଟ୍ ଖୋଲା ଥିଲା ହୀରାକୁଦ ଡ୍ୟାମ୍ର। ଆଜି ଗୋଟିଏ ଦିନରେ 10ଟି ଗେଟ୍ ବନ୍ଦ କରାଯାଇଛି। ଆଉ ଯେତିକି ଜଳ ନିଷ୍କାସନ କରୁଛି, ଆସୁଛି, ପ୍ରବେଶ କରୁଛି, ସେତିକି ଜଳକୁ ନିଷ୍କାସନ କରିଦିଆଯାଉଛି। ତ କେଉଁଠି ନା କେଉଁଠି ଜଳସମ୍ପଦ ବିଭାଗ ନିହାତି ଆକଳନ କରିଛି, ପାଣିପାଗ ବିଭାଗର ସୂଚନା ତାଙ୍କ ପାଖରେ ଥିବ ଯେ ଆଗକୁ ବର୍ଷା ରହିଛି, ତେଣୁକରି ଯେତିକି ଜଳ ବର୍ତ୍ତମାନ ପ୍ରବେଶ କରୁଛି ସେତିକି ଜଳ ହିଁ ନିଷ୍କାସନ କରିଦିଆଯାଉଛି। ଯେହେତୁ ହୀରାକୁଦର ଜଳଧାରଣା କ୍ଷମତା ରହୁଛି 630 ଫୁଟ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଳଧାରଣା କରୁଛି 625.10 ଫୁଟ ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ଧାରଣା କରୁଛି। ତ ବର୍ତ୍ତମାନ ଜଳ ସଂଗ୍ରହ କରିବା ସମୟ ଥିଲା, କିନ୍ତୁ ଯେହେତୁ ଆଗକୁ ବର୍ଷା ଥିବା ନିହାତି ପକ୍ଷ ସୂଚନା ରହିଛି ଜଳସମ୍ପଦ ବିଭାଗ ପକ୍ଷରୁ, ତେଣୁକରି ଜଳ ନିଷ୍କାସନ କରିଦିଆଯାଉଛି। ଯଦି କହିବା, ଯେଉଁ 10ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରୁଛି, ତାକୁ ନେଇ ସେଭଳି କୌଣସି ବନ୍ୟା ଆଶଙ୍କା ନଥିବା ଜଳସମ୍ପଦର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଯେତିକି ଜଳ ନିଷ୍କାସନ କରାଯାଉଛି ସେତିକି ଜଳରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ସୌମ୍ୟା।
ନିହାତି ରୂପେ ବିଷ୍ଣୁ, ଆପଣ ଯେଭଳି ଭାବେ ସୂଚନା ଲଗାତାର ଦେଇ ଆସୁଛନ୍ତି, ଯେତିକି ଜଳ ନିଷ୍କାସନ କରାଯାଉଛି ସେତିକି ଜଳ ନିଷ୍କାସନ ହେଲେ ବନ୍ୟାର ସ୍ଥିତି ଦେଖାଯିବ ନାହିଁ। କିନ୍ତୁ ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଉପରମୁଣ୍ଡରେ ବର୍ଷା ହେଉଛି, ତେଣୁ ନିହାତି ରୂପେ ଜଳସ୍ତର ବୃଦ୍ଧି ପାଇବ ହୀରାକୁଦ। ତେବେ ଆଗାମୀ ସମୟରେ ଅଧିକ ପରିମାଣରେ ଗେଟ୍ ଖୋଲାଯିବ କି, ସେ ନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଯଦିଓ କୌଣସି ସୂଚନା ଦିଆଯାଇନାହିଁ, କିନ୍ତୁ ସେଭଳି ଉପର ମୁଣ୍ଡରେ କୌଣସି ବର୍ଷା ଯଦିଓ ସମ୍ଭାବନା ରହିଛି, କିନ୍ତୁ ବର୍ଷା ହୋଇନଥିବାର କୌଣସି ସୂଚନା ବର୍ତ୍ତମାନ ତକ ଜଳସମ୍ପଦ ବିଭାଗ ପାଖରେ ନାହିଁ କିମ୍ବା ଆମକୁ ସେ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ତକ ଜଳସମ୍ପଦ ବିଭାଗ ତରଫରୁ ଦିଆଯାଇନାହିଁ। କିନ୍ତୁ ଗୋଟେ ଜିନିଷ ସମୟ କହିପାରିବା, ଯଦି ଉପର ମୁଣ୍ଡରେ ବର୍ଷା ରହୁଛି, ଲଗାଣ ବର୍ଷା ଲାଗି ରହୁଛି, ଜଳ ପ୍ରବାହ ବୃଦ୍ଧି ହେଉଛି ହୀରାକୁଦ ଡ୍ୟାମ୍କୁ, ତାହେଲେ ଗେଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଧିକା ରହିଛି। ଯଦି ଆମେ ଗତକାଲି ପର୍ଯ୍ୟନ୍ତ ଦେଖିବା, 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା ଆଉ 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳକୁ ନିଷ୍କାସନ କରାଯାଉଥିଲା 20ଟି ଗେଟ୍, ଯାହାଫଳରେ କି ଆପଣ ଦେଖିଥିବେ କଟକ ବାଙ୍କି ଏରିଆରେ ସାମାନ୍ୟ ବନ୍ୟା ମଧ୍ୟ ଦେଖାଯାଇଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଜଳସ୍ତର ପ୍ରବାହ କମିଛି, ହୀରାକୁଦ ଡ୍ୟାମ୍କୁ କମିଛି, ଯାହାଫଳରେ କି ଗେଟ୍ ସଂଖ୍ୟା ମଧ୍ୟ ଗୋଟିଏ ଦିନ 10ଟି ଗେଟ୍ ବନ୍ଦ କରିଦିଆଯାଇଛି। ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯଦି ଉପର ମୁଣ୍ଡରେ ବର୍ଷା ରହୁଛି, ଜଳ ପ୍ରବାହ ବୃଦ୍ଧି ହେଉଛି ହୀରାକୁଦ ଡ୍ୟାମ୍କୁ, ତଳ ମୁଣ୍ଡରେ ବର୍ଷା ରହୁଛି, ତ ସେମାନେ ଗୋଟେ ସମୟ ଧାର୍ଯ୍ୟ କରାଯାଏ। ଯେମିତିକି ଆମର ଏଠୁ ବନ୍ୟା ଜଳ ମୁଣ୍ଡୁଳିକୁ ପହଞ୍ଚିବା ପାଇଁ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥାଏ, ସେଇଭଳି ଗୋଟେ ସମୟର ଆକଳନ କରାଯାଏ ଆଉ ସେଇ ସମୟର ଆକଳନ ଅନୁସାରେ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯାଇଥାଏ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ପାଖାପାଖି 10ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, କିନ୍ତୁ ଯଦି ଲଗାଣ ବର୍ଷା ଜାରି ରହେ କିମ୍ବା ଉପରମୁଣ୍ଡରେ ବର୍ଷା ଜାରି ରହେ, ତେବେ ଆଗାମୀ ସମୟରେ ଅଧିକ ଗେଟ୍ ଖୋଲାଯିବା ନେଇ ମଧ୍ୟ ଖବର ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ।